ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ଭାରତ ଚନ୍ଦ୍ର ପରିଡା ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଯାଇଥିଲେ। ଏହି ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଆପଣମାନେ ଅଯଥା ଓ ମିଥ୍ୟା ଅଭିଯୋଗ ବାରମ୍ବାର ଆଣୁଥିବା ପରି ଆରୋପ ପରେ ସରପଞ୍ଚ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ସଭାଗୃହରେ ଧାରଣାରେ ବସି ରହିଥିଲେ। କିଛି ସମୟ ପାଇଁ ପରିସ୍ଥିତି ଅସ୍ୱାଭାବିକ ରହିଥିଲା। ସରପଞ୍ଚ ଲିପିକା ମଲ୍ଲିକ ପିଡିଙ୍କୁ ଆହ୍ୱାନ ଦେଇଥିଲେ, ଯଦି ଆମ ଅଭିଯୋଗ ମିଥ୍ୟା ହୋଇଥିବ ତେବେ ମୁଁ ସରପଞ୍ଚ ପଦବୀ ଛାଡ଼ିଦେବି, ଆଉ ଯଦି ଅଭିଯୋଗ ସତ୍ୟ ହୋଇଥିବ ଆପଣ ପିଡି ପଦବୀ ଛାଡ଼ିବେ କି? ଏଣୁ ପରିସ୍ଥିତି ଅଣାୟତ୍ତ ହେବାରୁ ପିଡି ଶୁଣାଣି ଛାଡ଼ି ଉଠି ଯାଇଥିଲେ। ଏହାପରେ ବିଡିଓ ଆକାଶ ପଟ୍ଟନାୟକ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନାଯୋଗ୍ୟ, ଆବାସ ବଣ୍ଟନ, ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିବାକୁ ଆସିଥିବା ବେଳେ ଉଭୟଙ୍କୁ ସୁଯୋଗ ନ ମିଳିବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ତ ନିଜର ଅଭିଯୋଗ ଆମେ ସମାଧାନ କରିପାରୁନୁ ଏପର୍ଯ୍ୟନ୍ତ। ଆମର ନିଜର କାମ ବି, ମାନେ ନିଜସ୍ୱ କାମ, ଗୋଟେ ପଞ୍ଚାୟତରେ ଆମେ ସରପଞ୍ଚ ହେଇକି ନିଜର ଗୋଟେ କାମ ବି ଆମେ କରିପାରୁନୁ, ଲୋକଙ୍କର କ'ଣ କାମ କରିବୁ?
ଜିଲ୍ଲାପାଳଙ୍କ ପାଖରେ ଦାବି ରଖିବୁ, ଆମର ଯାହା ସବୁ ସମସ୍ୟା ଅଛି, ସିଏ କହୁଛନ୍ତି କି ଆମେ ମିଛ କହୁଛୁ। ସେ ଯାଇକି ନିଜେ ଇନକ୍ୱାରି କରିକି ଦେଖନ୍ତୁ ଆମେ ମିଛ କହୁଛୁ କି ସତ କହୁଛୁ। ମୁଁ ଯଦି ମିଛ କହୁଥାଏ, ମୁଁ ବି ନିଜେ କହୁଛି, ମୁଁ ସରପଞ୍ଚରୁ ଇସ୍ତଫା ଦେଇଦେବି।
ଫାଷ୍ଟଫୁଡ଼୍ ବେପାରୀ ଏବଂ ମଟନ୍ ବେପାରୀ ଏବଂ ଗ୍ରାହକ ଉପରେ ଗୋଟେ ବୋଝ ସାଜିଛନ୍ତି, ଅକଥନୀୟ ଅତ୍ୟାଚାର। ସବୁଠୁ ବଡ଼ ସମସ୍ୟା ଦେଇଛି ମଙ୍ଗଳପୁର ଅଞ୍ଚଳରେ ଯେଉଁ ଧଳା ଜହର ଯୁବପିଢ଼ିକି ପଥଭ୍ରଷ୍ଟ କରୁଛି ଏବଂ ଜଣେ ଯୁବକ ଛାତ୍ର ମଧ୍ୟ ମୃତ୍ୟୁ ଘଟିଛି। ଏପ୍ରତି ଜିଲ୍ଲାପାଳକୁ, ଏସ୍ପିଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ଏପ୍ରତି ଧ୍ୟାନ ଦେଇ ଏ ସବୁ ଜିନିଷର ସମାଧାନ କେମିତି କରିବେ, ନହେଲେ ଆଗାମୀ ଦିନରେ ସମାଜ ଗୋଟେ ପଥଭ୍ରଷ୍ଟ ହେଇଯାଉଛି। ସାଧାରଣ ଲୋକ ଏବଂ ପାରିବାରିକ ଲୋକ, ସାମାଜିକ ଲୋକ, ସାମାଜିକ ଜୀବନ ମଙ୍ଗଳପୁର ପୁରା ଅତିବ୍ୟସ୍ତ ହେଇଗଲାଣି। ଲୋକ ନାଇଁ ନଥିବା ଅତ୍ୟାଚାର ଏବଂ ଶୋଷଣର ଶିକାର ହେଉଛନ୍ତି। ମୋର ଅନୁରୋଧ, ଧଳା ଜହର କେମିତି ମଙ୍ଗଳପୁର ଅଞ୍ଚଳରୁ ବିତାଡ଼ିତ କରାହେବ, ବନ୍ଦ କରାହେବ।
ଯାହା ସେ ଅଭିଯୋଗ ରଖିଥିଲେ ତାକୁ ଆମେ ବିଡ଼ିଓଙ୍କ ପାଖକୁ ଦେଇଛୁ, ସେ ଇନକ୍ୱାରି କରିବେ। ଆଉ ଏଥିରେ ଆଉ କ'ଣ ଆମେ କହିପାରିବା? ଯେଉଁ ଘର ପାଇଁ ଯେଉଁ କହୁଛନ୍ତି, ଥରେ ଗୃହରୁ ତାଲିକା କଟିଗଲା ପରେ ବର୍ତ୍ତମାନ ଘର ପାଇବାର ବ୍ୟବସ୍ଥା ନାହିଁ। ଯେତେବେଳେ ତାହା ସରକାରଙ୍କ ତରଫରୁ ଯୋଡ଼ି ହେବା ପାଇଁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।